ନମସ୍କାର, ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଏୟାର ଇଣ୍ଡିଆର କ୍ୟାପ୍ଟେନ୍। ମୁଁ ଗୋଟେ ଏୟାରଲାଇନ୍ ପାଇଲଟ୍ଟେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ଶୁଣିଥିବେ, ଏବେ ଯେଉଁ ରିସେଣ୍ଟ କଣ୍ଟ୍ରୋଭର୍ସି ଗୋଟେ ଆସିଛି, ଯେଉଁ ହେଲିକପ୍ଟର ରିଲିଫ ଫ୍ଲାଇଟ୍ ଆମ ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ବିଷୟରେ ଯେଉଁଟା ବାହାରୁଛି, ପେପରରେ ବି ବାହାରିଛି ଆଉ ନ୍ୟୁଜ୍ରେ ବି ବାହାରୁଛି। ଯାହା ଯେତିକି ମୋ ଟେକ୍ନିକାଲ ନଲେଜ ଅଛି, ହେଲିକପ୍ଟର ପାଇଲଟ ତ ମୁଁ ନୁହଁ, ବଟ୍ ମୁଁ ଯେତିକି ବି ଟେକ୍ନିକାଲ ନଲେଜ ଅଛି, ଏଭିଏସନ୍ ଲାଙ୍ଗୁଏଜରେ ଚିଫ୍ ମିନିଷ୍ଟର ମାନେ ଭିଭିଆଇପି ଫ୍ଲାଇଟ୍ରେ ଗଣା ନ ଯାଇପାରନ୍ତି, କିନ୍ତୁ ଭିଆଇପି ଫ୍ଲାଇଟ୍ରେ ତ ଯେମିତି ହେଲେ ଗଣାଯିବେ। ହେଇଥାଇପାରେ ଟେକ୍ନିକାଲ ଯେଉଁମାନେ ଯେଉଁ ଥର୍ଡ ପାର୍ଟି ହେଲିକପ୍ଟର ସର୍ଭିସ ଦଉଛି ଆମ ଗଭର୍ଣ୍ଣମେଣ୍ଟକୁ, ସେ ସେଇଟାକୁ ଭିଭିଆଇପି ଫ୍ଲାଇଟ୍ ହିସାବରେ ଲଞ୍ଚ କରିନଥାଇ ପାରନ୍ତି, କିନ୍ତୁ ଭିଆଇପି ଫ୍ଲାଇଟ୍ରେ ମୁଁ ଭାବୁଛି ଯେମିତି ହେଲେ ଲଞ୍ଚ କରିଥିବେ। ଆଉ ସେତିକି ରିନାଉଣ୍ଡ ପର୍ସନ ଆମର ଅନରେବଲ ଚିଫ୍ ମିନିଷ୍ଟର। ତ ସେଇଟା ଉପରେ ଡିଟେଲ୍ସ ଆଉ ଟିକେ ବାହାରିପାରେ। ଯେଉଁ ଏୟାରପୋର୍ଟ ଅଥରିଟି ଯେଉଁ ହିସାବରେ କହିଛି କି ସେ ଭିଭିଆଇପିରେ ଗଣା ଯାଉନାହାନ୍ତି, ହେଇଥାଇପାରେ ଟେକ୍ନିକାଲି ସେଇଟା ରାଇଟ୍ ଅଛନ୍ତି, କିନ୍ତୁ ସେ ଭିଆଇପିରେ ତ ଗଣାଯିବ। ଆଉ ଗୋଟେ ରହିଲା, ଯେତିକି ମୁଁ ମାନେ ଭାବୁଛି ଫ୍ଲାଇଂ ବିଷୟରେ, ଫ୍ଲାଇଟ୍ ବିଷୟରେ ମୁଁ ଯେତିକି ଜାଣିଛି, ଯୋଉ ହେଲିକପ୍ଟର୍ସ ଯେତେ ବି ମାନେ ଡୁଆଲ ଇଞ୍ଜିନ୍ ହେଲିକପ୍ଟର୍ସ ହଉ, ଯୋଉ ବି ହେଲିକପ୍ଟର୍ସ ହଉ, ଆଜିକାଲି ଯୋଉ ମଡର୍ନ ହେଲିକପ୍ଟର୍ସ ହଉ, ତାଙ୍କ ଜେନେରାଲ କ୍ରୁଜ୍ ସ୍ପିଡ୍ ଗୁଡ଼ା ଗୋଟେ 140, 180 ଭିତରେ, ଗୋଟେ ନଟିକାଲ ମାଇଲ୍ସ ଭିତରେ ରୁହେ। ତ ଯଦି ଆମେ ସିଏ ଯୋଉ 19 ମିନିଟ୍ସର ଫ୍ଲାଇଟ୍ଟା ସେ ମାନେ ସେଇଦିନ ଅପରେଟ୍ ହେଇଛି, ଯାହା ଖବର ମିଳୁଛି, ତ 19 ମିନିଟ୍ସରେ ଟେକ୍ ଅଫ୍ କରିକି, କ୍ରୁଜ୍ କରିକି, ସର୍ଭେ କରିକି ପୁଣି ଆସିକି ଲ୍ୟାଣ୍ଡ କରିଯିବା, ତା ମାନେ ହେଉଛି ଯେ ସେ ଆଖପାଖରେ ଯେତେକ ଫ୍ଲଡ୍ ଆଫେକ୍ଟେଡ୍ ଏରିଆକୁ ଯାଇଛନ୍ତି। ସେଥିରୁ ମୁଁ ଅନୁମାନ କରିପାରୁଛି ମୋର ନିଜ ଏକ୍ସପିରିଏନ୍ସରୁ, ଟେକ୍ନିକାଲ ଏକ୍ସପିରିଏନ୍ସରୁ। କାହିଁକିନା ଯଦି ସ୍ପେସିଫିକଲି ଯାଜପୁର କୁହାଯିବ, ତାହେଲେ ସେଇ ଯୋଉ ସ୍ପିଡରେ ଯୋଉ ତାଙ୍କର କ୍ରୁଜ୍ ସ୍ପିଡ୍ ଅଛି, ଆଉ ପ୍ଲସ୍ ଏଇଟା ଗୋଟେ ରିଲିଫ ସର୍ଭେ ସ୍ପିଡ୍, ମାନେ ଗୋଟେ ଫ୍ଲାଇଟ୍, ତ ସର୍ଭେ କରିବାକୁ ହେଲେ ସମୟ ଦରକାର, ସ୍ଲୋ କ୍ରୁଜିଂ ଦରକାର। ତ ଏତେ ଜଲ୍ଦି ଯାଇକି ଏତେ ଜଲ୍ଦି ଆସିବା, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଆମ ଚିଫ୍ ମିନିଷ୍ଟର ଭିଆଇପି ଫ୍ଲାଇଟ୍କୁ ଯୋଉ ପାଇଲଟ୍ସ ମାନେ ଅପରେଟ୍ କରୁଛନ୍ତି, ତ ଏତେ ତରତର ହବା କଥା ନୁହେଁ। ଏଇଟା ଗୋଟେ ଫ୍ଲାଇଟ୍ ସେଫ୍ଟି ପ୍ରୋବ୍ଲେମ। ମୁଁ ଯଦି ବି ଭାବିବି ଯେ ଯାଜପୁରରୁ ଯାଇକି ଆସିକି 19 ମିନିଟ୍ରେ ଲ୍ୟାଣ୍ଡ କରିଗଲେ, ତାମାନେ ଆମର ଅନରେବଲ ଚିଫ୍ ମିନିଷ୍ଟରକୁ ନେଇକି ଯୋଉ ଯାଉଛନ୍ତି ଏମାନେ ଫ୍ଲାଇଟ୍ରେ, ମତେ ସେଇଟା ଅନସେଫ୍ ଲାଗୁଛି। ମାନେ ଭିଆଇପି ଫ୍ଲାଇଟ୍, ସର୍ଭେ ଫ୍ଲାଇଂ, ଏତେ ଜଲ୍ଦି ଏତେ ତରତରରେ କେମିତି ଆସିଲେ, ମତେ ତ ସେଇଟା ଠିକ ଲାଗୁନି। କାହିଁକି ଏତେ କମ୍ ଟାଇମ୍ ଭିତରେ ଆସିବା, ଏତେ ଜଲ୍ଦି ଲ୍ୟାଣ୍ଡିଂ କରିବା, ସବୁ ଜିନିଷ ତରତର ହେଲେ ଅନସେଫ୍ ଜିନିଷ। ତ ମୁଁ ଭାବୁଛି ସେ ଆସ୍ପେକ୍ଟଟାକୁ ଏକ୍ସପ୍ଲେନ କରନ୍ତୁ ଯେ ଏତେ ଜଲ୍ଦି ଯାଇକି ଏତେ ଜଲ୍ଦି କାହିଁକି ଆସିଲେ ଫାର୍ଷ୍ଟ ଅଫ୍ ଅଲ୍। ଆଉ ଯଦି ବି ସେ ଯାଜପୁର ଯାଇନାହାନ୍ତି, ଆଖପାଖ ଏରିଆ ଯୋଉ କଟକ ଏରିଆ ହଉ, ସତ୍ୟବାଦୀ କନଷ୍ଟିଟୁଏନ୍ସି ଏରିଆ ହଉ, ଖୋର୍ଦ୍ଧା ଏରିଆ ହଉ, ପିପିଲି ଏରିଆ ହଉ, ଯୋଉଠି ଫ୍ଲଡିଂ ହେଇଥିଲା, ଯୋଉଠି ଆମମାନେ ସବୁ ମିଶିକି କାମ କରୁଥିଲୁ ସେଠି, ଯଦି ସେଇ ଆଖପାଖ ଅଞ୍ଚଳକୁ ଯାଇଛନ୍ତି, ହଁ ଠିକ ଅଛି, 5 ମିନିଟର ଫ୍ଲାଇଂ ଡିଷ୍ଟାନ୍ସରେ ସେ ପହଞ୍ଚି ଯାଇଥିବେ। ୱିଦିନ୍ ଫ୍ଲାଇଂ ଟାଇମରେ 10 ମିନିଟ୍ ଖଣ୍ଡେ ସର୍ଭେ କରିଥିବେ, ପୁଣି ଆସିକି ଲ୍ୟାଣ୍ଡ କରିଯାଇଥିବେ, ଯଦି ସେଇ ଆଖପାଖ ଅଞ୍ଚଳ। ଯଦି ସ୍ପେସିଫିକଲି କିଏ ଗୋଟେ କହୁଛି ଯେ ମୁଁ ସେ ପର୍ଟିକୁଲାର ହେଲିକପ୍ଟରରେ ଯାଜପୁର ଯାଇକି ସର୍ଭେ କରିକି ଫେରିକି ଆସିଲି, ସେଇଟା ମତେ ଲାଗୁଛି ବହୁତ ହି ଫାର ଫେଚ୍, ମାନେ ବହୁତ ହି ଅଧିକା କଥା କହିଲା ଭଳିଆ ହେଇଯାଉଛି। ମୋତେ ସେଇଟା ଟିକେ ବିଲିଭ୍ କରିବାକୁ ଅସୁବିଧା ହେଉଛି। ଟେକ୍ନିକାଲି ଯଦି ଆମେ ଏତେ ଡିଟେଲ୍ସକୁ ଯିବାର ଅଛି, ତାହେଲେ ଆମେ ଯୋଉ ଅପରେଟିଂ କମ୍ପାନୀ ଅଛନ୍ତି, ଓଏସ୍ଏସ୍, ଯୋଉ ପାଇଲଟ୍ସ ଅଛନ୍ତି, ଯୋଉ ଫ୍ଲାଇଟ୍ ପ୍ଲାନିଂ କରିଛନ୍ତି, ଯେମିତି ବି ଟେକ୍ନିକାଲି ପ୍ଲାନ୍ କରିଛନ୍ତି, ତାଙ୍କଠୁ ଡିଟେଲ୍ସ ଜାଣିବାକୁ ପଡ଼ିବ ଯେ ସେ କାହିଁକି ଏମିତି କଲେ ଆଉ ଏ ଫ୍ଲାଇଟ୍ରେ ଏତେ ତରତର ହବାର କ'ଣ ଥିଲା। ଆଉ ଯେହେତୁ ଚିଫ୍ ମିନିଷ୍ଟରକୁ ନେଉଛନ୍ତି, ଏତେ ତରତର ଫ୍ଲାଇଟ୍ ହବା କଥା ନୁହଁ, ଯୋଉଟାକି ଆମ ଫ୍ଲାଇଟ୍ ସେଫ୍ଟି, ଆମ ଫ୍ଲାଇଂ ଟ୍ରେନିଂ କୁହେ ଯେ କେବେ ବି ତରତର ହେବେନି କି ଜଲ୍ଦି ଜଲ୍ଦି କରିବେନି, ମିଷ୍ଟେକ୍ସ ହବାର ବହୁତ ଚାନ୍ସେସ୍ ଅଛି। ତ ମୁଁ ରିକ୍ୱେଷ୍ଟ କରିବି ଯେ ସେଇ ଡିଟେଲ୍ସ ଉପରେ ଯାଆନ୍ତୁ, ଆମ ଚିଫ୍ ମିନିଷ୍ଟରକୁ ସେଫ୍ ରଖନ୍ତୁ ଆଉ ସେଫ୍ ଫ୍ଲାଇଂ କରନ୍ତୁ, ସମସ୍ତଙ୍କୁ ସେଫ୍ ରଖନ୍ତୁ। ନମସ୍କାର।